କଥା କହିବାକୁ ଚାହେଁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ, ଲୋକଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି। ଓଡ଼ିଶାର ବିକାଶର ଧାରା ଗୋଟେ ଦେଶକୁ ପ୍ରଭାବିତ କରିଥିଲା, ଜାତିସଂଘକୁ ବି ପ୍ରଭାବିତ କରିଥିଲା। ନହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟା ପୃଥିବୀ ଓଡ଼ିଶାକୁ ଦେଖୁଛି। ଜାତିସଂଘ ଆସିଲା ଏଠି ପୁରସ୍କୃତ କଲା। ସୁଜାତା ରାଉତ ମହୋଦୟା 24 ବର୍ଷ ପ୍ରଶାସନିକ ସେବାରେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ପର୍ଯ୍ୟନ୍ତ ଦାୟିତ୍ୱ ବହନ କରି ସେ ତାଙ୍କର ନିଷ୍ଠା, ଉତ୍ସର୍ଗୀକୃତ ସେବା ଯୋଗାଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। କୋଟିଏ ମହିଳାଙ୍କୁ ସଂଗଠିତ କରିଛନ୍ତି, ଯେଉଁଟାକି SHG ମାଆମାନଙ୍କୁ 6 ଲକ୍ଷ 6.5 ଲକ୍ଷ ଗ୍ରୁପ୍, 72 73 ଲକ୍ଷ ଲୋକ ସମ୍ପୃକ୍ତ। ତା ଛଡ଼ା କୋଟିଏ ପାଖାପାଖି ମହିଳା ନୂଆ ରୂପରେଖରେ ଓଡ଼ିଶାର ଡେଭଲପମେଣ୍ଟରେ ଆସିଥିଲେ, ଯାହାକୁ କି ଜାତିସଂଘ ପ୍ରଶଂସା କଲା। ବିଲ୍ ଗେଟ୍ ଆସିଲି ବୁଲିଗଲେ ମିଶନ ଶକ୍ତି ବଜାରରେ, ବିଶ୍ୱ ଦରବାରରେ କହିଲେ। ଇଏ ଥିଲା ନବୀନ ବାବୁଙ୍କର ଭିଜନ, ମହିଳାମାନଙ୍କୁ ସଶକ୍ତିକରଣ କରିବା, ଆଉ ତାଙ୍କୁ ସହାୟତା କରୁଥିଲେ ସୁଜାତା ରାଉତ ମହୋଦୟା। ଆଜି ଦିନରେ ଆମ ଦଳରେ ସାମିଲ ହେବା ପରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଆନ୍ଦୋଳନ ଗୋଟେ ବିଶ୍ୱକୁ ଦୃଷ୍ଟି ଆକର୍ଷଣ କରିଥିଲା, ତାକୁ ଆମେ ଆଗକୁ ନେବାକୁ ସକ୍ଷମ ହେବୁ। ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଅତୀତରେ ବହୁତ ଦକ୍ଷ ଲୋକ ଆସିଛନ୍ତି, ଆପଣ ଦେଖୁଛନ୍ତି ଦିଲୀପ ତିର୍କୀ ନ୍ୟାସନାଲ୍ ଫିଗର, ସେ ଆଜି କିଭଳି ଭାବରେ କାମ କରୁଛନ୍ତି। ଅତୀତରେ ଦେଖିଛନ୍ତି ଯେତେ ଯେତେ କିଏ ସାଇଣ୍ଟିଷ୍ଟ ଅଛି, କିଏ ବଡ଼ ଡାକ୍ତର ଅଛି, ଏଇଭଳି ବ୍ୟକ୍ତିତ୍ୱ ଆସିଛନ୍ତି, ଦଳକୁ ସମୃଦ୍ଧ କରିଛନ୍ତି।
ସେମାନେ କଣ ଜନନେତା? ଜନନେତା ତ ଛାଡ଼ିଦେଲେ, ଏବେ ଆପଣ କଣ
ଏକରେ ଶୁଣନ୍ତୁ, ଆପଣ ଜଣେ ଦି ଜଣ ଲୋକ କ୍ଷମତା ଉପଭୋଗ କରିଲା ପରେ ସେମାନେ ଚାଲିଗଲେ ବୋଲି ତାଙ୍କୁ କହୁଛନ୍ତି ପାର୍ଟିରୁ ଚାଲିଗଲେ। ଏମିତି ସଂଖ୍ୟା ତାଙ୍କର କେତେ? ତେଣୁ ଆଜି ଦିନରେ ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, ନବୀନ ବାବୁ ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଗୋଟା ରାଜ୍ୟ ଅନୁଭବ କରୁଛି 2 ବର୍ଷ ବିଜେପି ନେତୃତ୍ୱାଧୀନ ସରକାର ପରେ ଲୋକ ଅନୁଭବ କରୁଛି ନବୀନ ବାବୁ।
ସାର୍, କିନ୍ତୁ ଆଜି ବୋଲି ବଡ଼
କମାଣ୍ଡର ହେବେ।
ଏକରେ ସେ କାମ କରିବେ, ନବୀନ ବାବୁ କ୍ଲାରିଫାଏ କରିଦେଲେ ଆଜି। ସିଏ ଜଣେ ସଭ୍ୟ ହେଇକି ଆଜି କାମ କରୁଛନ୍ତି, କାମ କରିବେ ଦଳ ପାଇଁ ଉତ୍ସର୍ଗିତ ଭାବରେ, ସେଇଟା ହିଁ ତାଙ୍କର କଥା ଆଜି ଘୋଷଣା।
ସାର୍, କିନ୍ତୁ ଆଜି ଭଳି ବଡ଼